କିଷାନ ଯୋଜନାରେ ଖୁବ୍ ଶୀଘ୍ର ଚାଷୀଙ୍କୁ ଟଙ୍କା ମିଳିବ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ। ଏହା ସହିତ ଭୂମିହୀନ ଚାଷୀଙ୍କ ପାଇଁ ଦେଇଛନ୍ତି ଖୁସି ଖବର।
ଆସିଲା ସିଏମ୍ କିଷାନ ସମ୍ମାନ ନିଧି ଯୋଜନା ପ୍ରଥମ ନୂତନ ଲିଷ୍ଟ। ଏହି ଲିଷ୍ଟରେ ନାଁ ଥିଲେ ମିଳିବାକୁ ଯାଉଛି ସିଧାସଳଖ ଡିବିଟି ମାଧ୍ୟମରେ 4000। ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ଏହାର ନୂତନ ଲିଷ୍ଟ ମଧ୍ୟ ଜାରି ହେଉଛି। ଆପଣମାନେ ଚାହିଁଲେ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ଏହାର ନୂତନ ଲିଷ୍ଟକୁ ଚେକ୍ କରିପାରିବେ। ଏବେ ଆସିଲା ସିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ବର୍ତ୍ତମାନ ସିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆସିଲା ସବୁଠୁ ବଡ଼ ଖବର। ଆସିଲା ସିଏମ୍ କିଷାନ ସମ୍ମାନ ନିଧି ଯୋଜନା 2024-25ର ନୂତନ ଲିଷ୍ଟ। ଏହି ଲିଷ୍ଟରେ ନାଁ ଥିଲେ ମିଳିବ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 4000। ଏବେ ବି ଆସିଲା ଖୁସିର ଖବର, ମିଳିଲା ବଡ଼ ଘୋଷଣା, ସମସ୍ତ ଚାଷୀଙ୍କୁ ମିଳିବ ଟଙ୍କା। କୃଷିମନ୍ତ୍ରୀଙ୍କ ବଡ଼ ଘୋଷଣା, ମିଳିବ ସମସ୍ତଙ୍କୁ 12,500 ଟଙ୍କା। ଏବେ ସିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆସିଲା ସବୁଠୁ ବଡ଼ ଖବର, ନୂଆଖାଇ ଆଉ ଅକ୍ଷୟ ତୃତୀୟାରେ ମିଳିବ ଟଙ୍କା। ଏବେ ସିଏମ୍ କିଷାନ ସମ୍ମାନ ନିଧି ଯୋଜନାର ନୂତନ ଲିଷ୍ଟ ଆସିଲା। ଫାଇନାଲି ସିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଛି ସବୁଠୁ ବଡ଼ ଖବର। ଆସନ୍ତା ସେପ୍ଟେମ୍ବର 8 ତାରିଖରେ ମିଳିବାକୁ ଯାଉଛି ସିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା। ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ଏହାର ନୂତନ ଲିଷ୍ଟ ଜାରି ହେଉଛି। ତ ଫ୍ରେଣ୍ଡସ୍, ଏହାକୁ ଆପଣମାନେ କେମିତି ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ଆପଣମାନେ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଆପଣମାନେ ଆମ ଏହି ଚ୍ୟାନେଲ୍ ସହିତ ନୂତନ ଥିଲେ ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ଆସିଲା ସିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ସିଏମ୍ କିଷାନ ସମ୍ମାନ ନିଧି ଯୋଜନାର ନୂତନ ଲିଷ୍ଟ ଆସିଯାଇଛି। ତ ସିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କେଉଁମାନଙ୍କୁ ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ମିଳିବ, ଚାଲନ୍ତୁ ଅଲ୍ ଇନଫର୍ମେସନ୍ ଡାଇରେକ୍ଟଲି ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଷ୍ଟେପ୍ ବାଇ ଷ୍ଟେପ୍ ଚେକ୍ କରିନେବା। ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନେ ଯେତେବେଳେ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ହୋମ୍ ରହୁଛି, ହୋମ୍ ପରେ ହିତାଧିକାରୀ ରହୁଛି, ସ୍କିମ୍ ଗାଇଡ଼ଲାଇନ୍ ରହୁଛି, ଗ୍ୟାଲେରୀ ରହୁଛି, ଆପଣଙ୍କ ପ୍ରଶ୍ନ ରହୁଛି, ଫର୍ମ ରହୁଛି। ତ ଯେଉଁମାନେ ନୂତନ ଲିଷ୍ଟକୁ ଚେକ୍ କରିବା ପାଇଁ ଚାହାନ୍ତି, ସର୍ବପ୍ରଥମେ ଆପଣମାନେ ହିତାଧିକାରୀରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ହିତାଧିକାରୀରେ କ୍ଲିକ୍ କରୁଛନ୍ତି, ପୁଣି ନେକ୍ସଟ ପେଜ୍କୁ ନେଇ ଆସିବ। ଏବେ ଦେଖନ୍ତୁ, ଆପଣମାନେ ସର୍ବପ୍ରଥମେ ନିଜ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ନେକ୍ସଟ ନିଜ ବ୍ଲକ୍ ସିଲେକ୍ଟ କରିବାକୁ ପଡ଼ିବ। ନିଜ ଜିପି ସିଲେକ୍ଟ କରି ଆପଣମାନେ ଭ୍ୟୁରେ କ୍ଲିକ୍ କରି ଆପଣଙ୍କ ଲିଷ୍ଟ ଚେକ୍ କରିପାରିବେ। ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କ ନିଜ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଓଡ଼ିଶାର 30ଟି ଜିଲ୍ଲା ଶୋ କରିବ। ଆପଣମାନେ ଓଡ଼ିଶାର ଯେକୌଣସି ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ତାହାରି ଉପରେ କ୍ଲିକ୍ କରନ୍ତୁ। ଆମେ ଉଦାହରଣ ସ୍ୱରୂପ ଗୋଟିଏ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲୁ। ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ପୁଣି ଆପଣଙ୍କ ନିଜ ନିଜ ବ୍ଲକକୁ ମଧ୍ୟ ସିଲେକ୍ଟ କରିବେ। ତ ଆପଣମାନେ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣମାନଙ୍କର ଯେଉଁ ବ୍ଲକରେ ଆପଣମାନେ ବିଲଙ୍ଗ କରୁଛନ୍ତି, ସେହି ବ୍ଲକ ଉପରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ଆପଣମାନେ ନିଜ ନିଜ ବ୍ଲକକୁ ସିଲେକ୍ଟ କଲା ପରେ ଏବେ ଆପଣଙ୍କୁ ନିଜ ନିଜ ଜିପିକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ସିଲେକ୍ଟ ଉପରେ କ୍ଲିକ୍ କରୁଛନ୍ତି, ଅଲ୍ ଜିପି, ଆପଣଙ୍କର ବ୍ଲକରେ ଯାହା ଜିପି ଅଛି ଅଲ୍ ଜିପି ଆସିଯିବ। ଆପଣମାନେ ଯେଉଁ ଜିପିରେ ବିଲଙ୍ଗ କରୁଛନ୍ତି, ତାହାରି ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣମାନଙ୍କର ଜିପି ଉପରେ କ୍ଲିକ୍ କଲା ପରେ ଆପଣମାନେ ଭ୍ୟୁରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଭ୍ୟୁରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇ ଆସିବ। ଏବେ ଦେଖନ୍ତୁ, ଆପଣମାନେ ନିଜ ନିଜ ଲିଷ୍ଟକୁ ଏବେ ଚେକ୍ କରିପାରିବେ। ସର୍ବପ୍ରଥମେ ଦେଖନ୍ତୁ, download small and marginal farmer ରହୁଛି। ଏଇଠାରେ ଆପଣମାନେ କ୍ଷୁଦ୍ର ନାମମାତ୍ର ଚାଷୀରେ ବିଲଙ୍ଗ କରୁଥିଲେ ଆପଣମାନେ ଏହି PDF ଉପରେ କ୍ଲିକ୍ କରିବେ, ଯାହାଫଳରେ ଏହି ଲିଷ୍ଟରେ ଆପଣଙ୍କ ନାଁ ଯଦି ଅଛି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 2000 ଟଙ୍କା ଆସନ୍ତା ସେପ୍ଟେମ୍ବର 8 ତାରିଖରେ ମିଳିବ। ଏହି ଲିଷ୍ଟରେ ଯଦି ଆପଣଙ୍କ ନାଁ ରହିଛି, ନିହାତି ଭାବରେ ଆପଣମାନେ କେମିତି ଡାଉନଲୋଡ଼୍ କରିବେ ଏବଂ ଦେଖାଇଦେବୁ, ଆପଣମାନେ ଆପଣଙ୍କର ଲିଷ୍ଟ ରହିଛି କି ନାହିଁ ଆପଣମାନେ ଜାଣିପାରିବେ। ନେକ୍ସଟ ଯଦି ଆମେ ଦେଖିବା, ଏଇ ଜାଗାରେ ଦେଖନ୍ତୁ, ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବର, ଅର୍ଥାତ୍ ଯେଉଁମାନେ ଭୂମିହୀନ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଆପଣଙ୍କ ପାଇଁ ଆସନ୍ତା ସେପ୍ଟେମ୍ବର 8 ତାରିଖରେ 4000 ଟଙ୍କା ମିଳିବ। ଦେଖନ୍ତୁ, ଏଇ କ୍ୟାଟେଗୋରୀରେ ବିଲଙ୍ଗ କରୁଥିଲେ ଆପଣଙ୍କୁ ଡାଇରେକ୍ଟଲି 12,500 ଟଙ୍କା ପ୍ରଦାନ କରାଯାଉଛି ବାର୍ଷିକ ଏବଂ ଆପଣଙ୍କୁ ତିନୋଟି କିସ୍ତି ମିଳିବ। ପ୍ରତି 4 ମାସରେ ଗୋଟେ କିସ୍ତି ପାଇବେ। ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଯେଉଁମାନେ ଭୂମିହୀନ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ମିଳିବ। ତ ଆପଣଙ୍କର ନାଁ ଯଦି ଚେକ୍ କରିବା ପାଇଁ ଚାହାନ୍ତି, ସର୍ବପ୍ରଥମେ ଦେଖନ୍ତୁ, PDF ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନେ ଯେତେବେଳେ PDF ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଅଲ୍ ଲିଷ୍ଟ ଶୋ ହୋଇଯିବ। ଏହି ଲିଷ୍ଟ ଯଦି ଆପଣଙ୍କ ନାଁ ରହୁଛି, ତ ନିହାତି ଭାବରେ ଆପଣମାନେ ଚେକ୍ କରିପାରିବେ। ତ ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି, ଆମେ କେମିତି ଚେକ୍ କରିପାରିବୁ, ଏହାର ଅଫିସିଆଲ ୱେବସାଇଟ୍ କ'ଣ? ଦେଖନ୍ତୁ, ସିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍ ରହିଯିବ କାଲିଆ ଯୋଜନା। ଦେଖନ୍ତୁ, ଏହାକୁ କେବଳ ସିଏମ୍ କିଷାନ ସମ୍ମାନ ନିଧି ଯୋଜନାର ନାଁକୁ ଚେଞ୍ଜ କରାଯାଇଛି। ତ ଯେଉଁମାନେ କାଳିଆ ଯୋଜନାରେ ଅଂଶଗ୍ରହଣ କରିଥିଲେ, ଯେଉଁମାନେ କାଳିଆ ଟଙ୍କା ପାଉଥିଲେ, ସମସ୍ତଙ୍କୁ ମିଳିବାକୁ ଯାଉଛି ସିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଆଗାମୀ ସେପ୍ଟେମ୍ବର 8 ତାରିଖରେ। ଦେଖନ୍ତୁ, ତ ଆପଣଙ୍କ ଲିଷ୍ଟ ଚେକ୍ କରିବା ପାଇଁ ଚାହାନ୍ତି, ତ ଆପଣମାନେ ନିହାତି ଭାବରେ kaliaodisha.gov.in login କରି, ଲଗ୍ଇନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଥ୍ରୀ ବାର୍ରେ କ୍ଲିକ୍ କରିବାକୁ ପଡ଼ିବ। ଏଇ ଜାଗାରେ ଥ୍ରୀ ବାର୍ ରହୁଛି, ଦେଖନ୍ତୁ, ଏଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଦେଖନ୍ତୁ ଥ୍ରୀ ବାର୍ ରହୁଛି, ଥ୍ରୀ ବାର୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଇଁ ନେକ୍ସଟ ଓପନ୍ ହୋଇଯିବ। ଏଇ ଜାଗାରେ ହିତାଧିକାରୀରେ କ୍ଲିକ୍ କରିବେ। ହିତାଧିକାରୀରେ କ୍ଲିକ୍ କଲା ପରେ ସର୍ବପ୍ରଥମେ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ତାହାରି ଉପରେ କ୍ଲିକ୍ କରିବେ। ତାହାରି ଉପରେ କ୍ଲିକ୍ କଲା ପରେ ନିଜ ନିଜ ବ୍ଲକ୍ ଉପରେ କ୍ଲିକ୍ କରିବେ। ଆପଣମାନେ ଯେଉଁ ବ୍ଲକରେ ବିଲଙ୍ଗ କରୁଛନ୍ତି, ତାହାରି ଉପରେ କ୍ଲିକ୍ କରିବେ ଏବଂ ନେକ୍ସଟ ଆପଣଙ୍କ ନିଜ ନିଜ ଜିପି ଉପରେ କ୍ଲିକ୍ କରିବେ। ନିଜ ନିଜ ଜିପିରେ କ୍ଲିକ୍ କଲା ପରେ ଆପଣମାନେ ଭ୍ୟୁରେ କ୍ଲିକ୍ କରିବେ। ଯେତେବେଳେ ଭ୍ୟୁରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଯେଉଁଟାକି ନୋଟିଫିକେସନ୍ ପିଡିଏଫ୍ଟି ଓପନ୍ ହୋଇଯିବ। ଆପଣମାନେ ଯଦି ଦେଖନ୍ତୁ, ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମରରେ ବିଲଙ୍ଗ କରୁଥିଲେ, ଏହାରି ଉପରେ କ୍ଲିକ୍ କରି ଆପଣମାନେ ଡାଉନଲୋଡ଼ କରିବେ ଏବଂ ଆପଣ ଭୂମିହୀନ କୃଷକରେ ବିଲଙ୍ଗ କରୁଛନ୍ତି, ତ ଏହାରି ଉପରେ କ୍ଲିକ୍ କରି ଆପଣମାନେ ଡାଉନଲୋଡ଼ କରିପାରିବେ। ଏହି ଲିଷ୍ଟରେ ଆପଣମାନେ ଚେକ୍ କରନ୍ତୁ, ଆପଣଙ୍କ ନାଁ ଯଦି ରହୁଛି, ସିଧାସଳଖ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି।